ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସି ପକ୍ଷରୁ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଖୁଣ୍ଟେଶ୍ୱରୀ କଲ୍ୟାଣ ମଣ୍ଡପ ସଭାଗୃହଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ରୁନୁ ନାୟକ, ଜଡ଼ା ବେହେରା, ବିକ୍ରମ ସିଂ ଭଳି ସଫେଇ କର୍ମଚାରୀମାନଙ୍କୁ ମାନପତ୍ର ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ପ୍ରତ୍ୟେକ ବର୍ଷ ସୋରଡ଼ା ଏନ୍ଏସି ତରଫରୁ ଏନ୍ଏସିରେ କାର୍ଯ୍ୟରତ ସମସ୍ତ ପୁରୁଷ ଓ ମହିଳା ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଉଛି। ଏହି ଦିନକୁ ବଡ଼ଖାନା ଭାବେ ସେମାନେ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା କର୍ମଚାରୀମାନେ ଖୁସି ପ୍ରକାଶ କରିଛନ୍ତି। ସୋରଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିତୀକୃଷ୍ଣ ପାତ୍ର, ଏନ୍ଏସି କନିଷ୍ଠ ଯନ୍ତ୍ରୀ ସତ୍ୟକାନ୍ତ ସାହୁ, ଯତୀନ୍ଦ୍ର କୁମାର ତ୍ରିପାଠୀ, ଶିବପ୍ରସାଦ ମହାନ୍ତି, ଶାନ୍ତନୁ ଶତପଥୀ ପ୍ରମୁଖ କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଫେଇ କର୍ମଚାରୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ କାମ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଛି। ଏହାଦ୍ୱାରା କର୍ମଚାରୀମାନେ ଆହୁରି ଅଧିକ କାମ କରିବା ପାଇଁ ମନୋବଳ ହୁଏ ବୋଲି ସୋରଡ଼ା ବିଧାୟକ ମତ ପୋଷଣ କରି ଚଳିତ ବର୍ଷର କଣ୍ଟାବିଢ଼ା ଯାତ୍ରାରେ ସଫେଇ କର୍ମଚାରୀଙ୍କ ଆକୁଣ୍ଠ ପ୍ରଚେଷ୍ଟା ଯୋଗୁଁ ସହରର ଗାରିମା ସ୍ୱଚ୍ଛତା ଦିଗରେ ବଢ଼ିଥିବା ପ୍ରକାଶ କରିଛନ୍ତି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।